ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଟେକ୍ନିକାଲ୍ ଭିଡ଼ିଓ ଦେଖନ୍ତୁ। ଆଜି ସନ୍ଧ୍ୟାର ମୁଖ୍ୟ ଖବର ଗୁଡ଼ିକ ଶୁଣନ୍ତୁ। ଆଜିର ନୂଆ ଅପଡ଼େଟ୍। ବେରୋଜଗାରୀ ଖାତାକୁ ଆସିବ ଦରମା ଟଙ୍କା। ଲକଡାଉନ୍ ଯୋଗୁଁ ବେରୋଜଗାରୀ ହୋଇଥିବା ଲୋକଙ୍କ ପାଇଁ ବଡ଼ ଖୁସି ଖବର ସରକାର ଘୋଷଣା କରିପାରନ୍ତି। ଦରମା ଦାବିରୁ କେନ୍ଦ୍ର ସରକାର ରୋଜଗାର ହରାଇଥିବା ବ୍ୟକ୍ତିମାନଙ୍କୁ ତାଙ୍କର ଟଙ୍କା ଦେବାକୁ ବଡ଼ ଘୋଷଣା କରିପାରନ୍ତି। ମହଙ୍ଗା ହେବ ମଦ, 10%, ମହୁଲ 15%କୁ ବୃଦ୍ଧି ପାଇବ। ସବର୍ଣ୍ଣ କୋଟା ଉଠାଣ ଘୋଷଣା। ଏଣିକି ମଦ କିଣିବେ ତ ଅଧିକ ଟଙ୍କା ଦେବାକୁ ପଡ଼ିବ। ଭାରତରେ ଗୋଟିଏ ଦିନରେ 227 ଆକ୍ରାନ୍ତ। ଧୀରେ ଧୀରେ କାୟା ବିସ୍ତାର କରିବାକୁ ଲାଗିଛି ମହାମାରୀ। ମାର୍ଚ୍ଚ 31 ସକାଳ ରିପୋର୍ଟରେ ଭାରତରେ ବର୍ତ୍ତମାନ ସୁଦ୍ଧା 1251 ଆକ୍ରାନ୍ତ ହୋଇଛନ୍ତି। ତେଣୁକରି ଭାରତରେ ମହାମାୟା ମୃତ୍ୟୁ ସଂଖ୍ୟା ହେଉଛି 32କୁ ବୃଦ୍ଧି ପାଇଛି। ଗୋଟିଏ ଦିନରେ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ଆପଣମାନଙ୍କୁ ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।